Hello friends, welcome to my new vlog. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆସିଲା ବ୍ଲଗ୍ ଭିଡ଼ିଓ ଭାଇ। ସର୍ଟ ଭିଡ଼ିଓ ତ ଆପଣମାନେ ଦେଖୁଥିବେ, କିନ୍ତୁ ଭାଇ ଇଏ ଆସିଲା ଭାଇ ବହୁତ ଦିନ ପରେ ଭାଇ, ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ। ତ ଦେଖ, ସକାଳୁ ସକାଳୁ ଭାଇ ଜଳଖିଆଟା ଗୋଟେ ବଡ଼ ଟେନସନ୍ ହେଇଥାଏ ଗାଇସ୍। ସେଥିପାଇଁ ଗାଇସ୍ ସକାଳୁ ସକାଳୁ ଗାଇସ୍ ଆମେ ବାଇଗଣ ଚଟଣି ଗାଇସ୍ ଦେଖିପାରୁଥିବେ, ବାଇଗଣ ଚଟଣି ସହ ଭୁଜା ମାନେ ମୁଢ଼ି ଗାଇସ୍। ଓକେ, ଯେବେ ଚାଲିଲା ଖିଆ ଦିଆ। ଓକେ ଗାଇସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଗାଇସ୍, ସାମ୍ନାରେ ଅଛି ଗାଇସ୍ ମୁଢ଼ି ଅଛି ଆଉ ବାଇଗଣ ଚଟଣି। ଏଇ ଗାଇସ୍ କ'ଣ ଗାଇସ୍, ମୁଁ ବୁଟ, ସରି, ଓକେ।
ଛୁଆ ଖାଇଦେମି ତ।
ଗଜା ହେଇଯାଇଛି ଗାଇସ୍, କିଭଳି ଭାବରେ ତାଗଡ଼ା ପାରି ଗଜା। ଓକେ, ତ ସେଠି ଦେଖିପାରୁଥିବେ ବୁଟ ଢାଳିଦେଲି। ଏବେ ଗାଇସ୍ ତ ଗାଇସ୍ ବାଇଗଣ ମା କରିଥିଲେ, ସେଥିପାଇଁ ଗାଇସ୍ ଗୋଟେ କଥା କହିବାକୁ ଗାଇସ୍, ଜୀବନରେ କେବେ ନା ଗାଇସ୍ ବାପା ମାକୁ କେବେ ମାନେ ଇଏ କରେଇବନି, ଠିକ୍ ଅଛି? କେବେ କନ୍ଦେଇବନି ଭାଇ। ଯଦି କନ୍ଦେଇବ ନା, ତାହେଲେ ତୁମେ ବି ଦିନେ ଦିନେ ଭାଇ କାନ୍ଦିବ। ସେ କାନ୍ଦର ଭାଇ କେହି ଶୁଣିବା ପାଇଁ ନଥିବେ ଗାଇସ୍। ତେଣୁ ଗାଇସ୍ ସବୁବେଳେ ମନେ ରଖିଥିବ ଗାଇସ୍, ବାପା ମାକୁ କେବେ କନ୍ଦେଇବନି। ସବୁବେଳେ ଚେଷ୍ଟା କରିବ କି ବାପା ମାକୁ ସବୁବେଳେ ହସେଇବା ପାଇଁ, ଠିକ୍ ଅଛି? ବାସ୍। କିନ୍ତୁ ଭାଇ ଆଜିକାଲି ତ ଭାଇ ଅଲଗା ପ୍ରକାର, ମାନେ ବାପା ମାକୁ ତୁମେ କାନ୍ଦୁଥିବେ, ପୁଅ କିନ୍ତୁ ସିଆଡ଼େ ଘୁରୁଥିବ, ମାନେ ବୁଲୁଥିବ, କ'ଣ ଭାଇ କିଛି ଶୁଣୁନଥିବ, ଖାଇବାକୁ ଦେଉନଥିବ ଭାଇ। ଏଭଳିଆ ଭାଇ ଆଜିକାଲି ତ ଟ୍ରେଣ୍ଡିଂ ଭଳିଆ ଚାଲିଛି। ଓକେ, ତ ସେମିତି ଭାବେ କେବେ କରିବନି, କାହିଁକିନା ଗାଇସ୍ ବାପା ମା ହେଲେ ଭଗବାନ। ଓକେ, ମଣିଷର ଭଗବାନଙ୍କଠୁ ବି ବଡ଼ ଆଜ୍ଞା ବାପା ମା। ବାପା ମା ଯଦି ସେବା କରିବ ନା, ତାହେଲେ ବହୁତ କିଛି ହେବ ଗାଇସ୍, ବହୁତ ଛୋଟ ମୋଟ ନାହିଁ ଭାଇ, ବହୁତ କିଛି ହେବ। ଓକେ ଭାଇ, ଦେଖନ୍ତୁ, ମୁଁ ତ ମୋ କଥା ତ ମୁଁ କହିଦେଲି ଆଜ୍ଞା, ଆପଣମାନେ ଜାଣିନାହାନ୍ତି, ଆପଣ କ'ଣ କହିବେ ନ କହିବେ ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି? ତ ଦେଖିପାରୁଥିବେ ଏଠି ଇଏ ହେଉଛି ଗାଇସ୍ ଆମର ପୁରା ଝାକାସ୍ ଟିକେ ଉପରେ ହେଇଛି। ଆପଣ ଦେଖିପାରୁଥିବେ ବାଇଗଣ ଚଟଣି। ଏବେ ଦେଖନ୍ତୁ, ଏବେ ଶୁଖିଲା ଦୁଇଟା ଖାଇଲେ। ଓକେ ଭାଇ, ୟାକୁ ଶୁଖିଲା ଖାଇବା କଥା, ମାନେ ସରି, ବୁଟଟା ଆପଣଙ୍କର ଗଜା ହେଇଛି, ତାକୁ ଏ ଦାନ୍ତ ଘଷାରି ଖାଇବା କଥା, କିନ୍ତୁ ମୁଁ ଟିକେ ଲେଟ୍ ହେଇଗଲା। ଓକେ ତ ତାପରେ ଦେଖନ୍ତୁ ଭାଇ, ମୁଁ କ'ଣ କଲି ନା ବାଇଗଣ ଚଟଣି କିଛି ଏଥିରେ ଗୋଳେଇ ଦେଲି। ଓକେ ଭାଇ, ବହୁତ ଦିନ ମାନେ ବହୁତ ଦିନ ପରେ ଗାଇସ୍ ବାଇଗଣ ଚଟଣି ସହ ମୁଢ଼ି ଖାଉଛି।
କିଏ
ମାନେ କହିହେବନି ଭାଇ କେତେ ଦିନ, କିନ୍ତୁ ବହୁତ ଦିନ ପରେ ଗାଇସ୍ ଭାଇ ବହୁତ ଖୁସି ଲାଗିଲା ଗାଇସ୍ କି ବହୁତ ଦିନ ପରେ ମିଳିଲା ଖାଇବା ପାଇଁ। ଓକେ, ତ ଆଜି ତ ଡ୍ୟୁଟି ଯିବେନି ଭାଇ, ଟିକେ କାମ ଅଛି, ତେଣୁ।
ଟାଇମ୍ କେତେ ହେବ?
ଓକେ, ତ ଗାଇସ୍ ଦେଖିପାରୁଥିବେ ଏଠି ଭାଇ, ମାନେ କ'ଣ ଭାଇ, ବହୁତ ଲୋକ ଗାଇସ୍ ଥାଏ ନା କି ଖାଇବା ପାଇଁ ନଥାଏ କି ଖାଇବା ପାଇଁ ସେମାନେ ରାସ୍ତାରେ ଭିକ ମାଗି ଖାଇଥାନ୍ତି। ଓକେ, ତ କିଛି କଥା ନାହିଁ ଭାଇ, ସେମିତି ତ ଆମର ନୁହେଁ ନା, ଆମେ ସେମିତି ଭିକ ମାଗି ଖାଇଥାଉ, ଘରେ ବସି ଆରାମସେ ଖାଉଛୁ ଭାଇ। ଭାଇ, କାହିଁକିନା ଆମେ ଭଲରେ ଚଳୁଛୁ, ଭଲରେ ପିନ୍ଧୁଛୁ। ଓକେ, ଯେଉଁମାନେ ପାଉନାହାନ୍ତି, ପିନ୍ଧୁନାହାନ୍ତି ଭାଇ, ସେମାନଙ୍କୁ ବହୁତ କଷ୍ଟରେ ରହୁଛନ୍ତି, ରାସ୍ତାରେ ବୁଲୁଛନ୍ତି ଭାଇ। ଇଏ ରେ ଭାଇ, ସକାଳୁ ସକାଳୁ କିଏ ଆସିଲା? ତ ଭାଇ ଯିଏ ଆସୁ ଭାଇ, ଆଜି ତ ଦିନଟା ଭାଇ ବହୁତ ଭଲରେ ଯିବ ଭଳିଆ ଲାଗୁଛି। ଓକେ, କାହିଁକିନା ଗାଇସ୍ ଦୁନିଆରେ ତ କିଛି ଭଲ ନଥାଏ, ଥାଏ କି ଭଲ ଭାଇ?
ପୁସ୍ତକ ଆଣିବୁ। ପୁସ୍ତକ ଆଣିବୁ।
ଦୁନିଆରେ ସବୁ କିଛି ଭଲ ଥାଏ, ମାନେ ନିଜ ପାଖରେ କଥା କି ଆମେ କିଭଳି ଭାବରେ ରହିବୁ, କେମିତି ରହିବୁ କି ନିଜେ ଭାଇ।
ହଁ।
ଆଜିକାଲି ଯୁଗ ଯାହା ହେଲାଣି ଭାଇ, ଲୋକ ପଇସା ପଇସା ଦୌଡ଼ୁଛନ୍ତି ଭାଇ, ନିଜ ମାନେ ନିଜ ସମ୍ପର୍କ ବି ଭୁଲି ଯାଉଛନ୍ତି। ଓକେ, ନିଜ ଭାଇ ଭାଇ ଭୁଲି ଯାଉଛି ଭାଇ, ମାନେ ପଇସା ପାଇଁ ବି, ମାନେ ପଇସା ପାଇଁ ବି ଭାଇ ବହୁତ କିଛି ଭୁଲି ଯାଉଛି ଗାଇସ୍। ତ ଭାଇ ଦେଖିବା ଯାହା ହେବ ଦେଖା, ସେ ତ ରହିଲା ଉପର ବାଲା ହିଁ ଅଛନ୍ତି। ଓକେ, ଯାହା କରିବେ ସେ ହିଁ କରିବେ, ସେଇ ରଖିଲେ ରଖିବେ, ମାରିଲେ ମାରିବେ। ଓକେ, ତ ଆମେ ତ ଏତେ ଟେନସନ୍ ନେବାନି ଗାଇସ୍। ଖାଲି ଗାଇସ୍ ଜାଣିକା କାହିଁକି କହିବାର ଥିଲା ଭାଇ, ମୁଁ କହିଦେଲି, ହଠାତ୍ ଆସିଲା ମୋ ମୁହଁକୁ, ତ ମୁଁ କହିଦେଲି। ତ ଦେଖନ୍ତୁ ଭାଇ, ଜବରଦସ୍ତ ଖିଆ ଚାଲିଛି ଏଠି ଆମର। ଓକେ, ପୁରା ଶହେ ଶହେରେ। ଓ ଭାଇ, ବହୁତ ଦିନ ପରେ ଭିଡ଼ିଓ ଆସିଲା, ତ ସେଥିପାଇଁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଓକେ, ବହୁତ ଖୁସି ଲାଗେ ଗାଇସ୍ ଆପଣମାନଙ୍କୁ। ଗୋଟେ ସବ୍ ଭାଇ 1K subscribe ବହୁତ ପାଖାପାଖି ଅଛି ଗାଇସ୍। ଆପଣମାନଙ୍କୁ ଅନୁରୋଧ ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ୟାର, ଆମ ଚ୍ୟାନେଲରେ ନୂଆ ଆସନ୍ତୁ। ଓକେ, ବହୁତ ଖୁସି ଲାଗେ 1K subscribe, ବହୁତ ବଡ଼ ଗୋଟେ ସେଲିବ୍ରେସନ୍ କରିବା ବୋଲି ଆମେ ଆଶା ରଖିଛୁ। ଓକେ, ଆମର ଜଣେ ଭାଇ ଅଛନ୍ତି, ସେ କହୁଛନ୍ତି ଭାଇ ଯଦି 1K subscribe ହେଲା ତ ବହୁତ ବଡ଼ ଗୋଟେ ସେଲିବ୍ରେସନ୍ ହେବ ବୋଲି। ତ ଟ୍ରାଏ କରିବା ଗାଇସ୍ କି ସେଭଳି କିଛି କରିବା ପାଇଁ ମୁଁ ଆଶା ରଖୁଛି ଗାଇସ୍, ଠିକ୍ ଅଛି? ଆପଣମାନଙ୍କୁ ଅନୁରୋଧ କି ନିହାତି ଭାବରେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଭାଇ, 1K subscribe କରନ୍ତୁ ୟାର, ବହୁତ ଖୁସି ମିଳିବ, କାହିଁକିନା ଫାର୍ଷ୍ଟ ଟାଇମ୍।